ଆସିଲା ଓଡିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟର ରିଜଲ୍ଟ, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠାରେ ପୁରା କ୍ଲିଅରଲି କୁହାଯାଇଛି ଯେ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ସେମାନେ କିପରି ଜଏନ୍ ହେବେ, କ'ଣ ରହିଛି କଣ୍ଡିସନ୍, କ'ଣ ରହିଛି ଡକୁମେଣ୍ଟ, ଏସବୁ ଜିନିଷକୁ ଆମେ ଗୋଟେ ଭିଡ଼ିଓ ଦେଖିବା। ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ତ ଚାଲ, ତ ଏଇଟା ହେଉଛି ସେଇ ନୋଟିଫିକେସନ୍ ଯାହାକି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର, ଅର୍ଥାৎ ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ନୋଟିସ୍ ଅଟେ। ଏଠାରେ କୁହାଗଲା ଯେ ଯେଉଁମାନେ ଏହି ସିଲେକ୍ସନ୍ ଲିଷ୍ଟରେ ପାଇଛନ୍ତି, ସେ କ୍ଲାସ୍ ସିକ୍ସଥରେ ଜଏନିଂ ପାଇଁ ହେଉ କିମ୍ବା ଯେଉଁ ଲାଟରାଲ୍ ଏଣ୍ଟ୍ରି ସେଭେନ୍ଥ, ଏଇଥ୍ ଏବଂ ନାଇନ୍ଥ ପାଇଁ ହେଉନା କାହିଁକି, ତ ତା ପାଇଁ ଦେଖ କ'ଣ କ'ଣ ଦରକାର। ଆଡ଼ମିଟ୍ କାର୍ଡ଼ ଯେଉଁ ଦିଆଯାଇଥିଲା ତାହା ଦରକାର, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦରକାର ହେଡ଼୍ ଅଫ୍ the institution ଠାରୁ, ମିନ୍ସ ପଞ୍ଚମ କ୍ଲାସ୍ରେ ଯେଉଁମାନେ ପଢ଼ୁଥିଲେ। ଯଦି କ୍ଲାସ୍ ସିକ୍ସଥରେ ଜଏନ୍ ହେବା ପିଲା କଥା ଯଦି ମୁଁ କହିବି, ତେବେ ପଞ୍ଚମ କ୍ଲାସ୍ରେ ଯେଉଁ ପଢ଼ୁଥିଲେ ସ୍କୁଲ ସାର୍ଙ୍କର TC ଦରକାର ସ୍କୁଲରୁ। ତା ସହିତ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ବି ଦରକାର, ତା ସହିତ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ବି ଏ ଯାକ ଦରକାର। ଠିକ୍ ଅଛି? Aadhaar details of students and parents and guardians, ତ ପ୍ୟାରେଣ୍ଟସ୍ଙ୍କର ମଧ୍ୟ ଆଧାର କାର୍ଡ଼ ଦରକାର। Recent five passport size photograph, ପାଞ୍ଚଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି ଦରକାର। ତା ସହିତ bonafide students certificate from the head of the institution last attended, ତ ଯେଉଁ ସ୍କୁଲରେ ପଢ଼ିଛନ୍ତି ବା ପଢ଼ୁଛି ପିଲା, ସେ ସ୍କୁଲର ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ବି ଦରକାର, ଯାହାକି ସେ ସ୍କୁଲର ପ୍ରଧାନ ଶିକ୍ଷକ ଦେବେ। କେଷ୍ଟ ସାର୍ଟିଫିକେଟ୍ ଯଦି ଥିବ ତେବେ ତାହା ଦେବାକୁ ପଡ଼ିବ, SC, ST ହୁଅନ୍ତୁ କିମ୍ବା OBC ହୁଅନ୍ତୁ। ତାପରେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ବି ଦରକାର କନସର୍ଣ୍ଣ ସରପଞ୍ଚ, କାଉନସିଲର, କର୍ପୋରେଟର କିମ୍ବା କମ୍ପିଟେଣ୍ଟ ଅଥରିଟିଙ୍କ ଠାରୁ। ତା ସହିତ ସ୍କୁଲଟା ଯେଉଁ ବିଲ୍ଡିଂ ତିଆରି ହେଇଥିବ, ଯେଉଁ ସ୍କୁଲଟା ଯେଉଁଟା ଅଛି, ତାର COR certificate ଥିବ, ଯାହାକି ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଦେବେ। ଠିକ୍ ଅଛି? ଯଦି ସେ ସ୍କୁଲଟା ପ୍ରାଇଭେଟ୍ ହେଇଥିବ ବୋଲେ, ଠିକ୍ ଅଛି। ପ୍ରାଇଭେଟ୍ ସ୍କୁଲ ହେଉ କିମ୍ବା ନନ୍ ଏଡେଡ଼ ଯଦି ଇନଷ୍ଟିଟ୍ୟୁସନ୍ ହେଇଥିବ, ତେବେ ତାର COR ଥିବ, ସେ COR certificate ଦେବାକୁ ପଡ଼ିବ। ଯଦି COR ଦେଇପାରିବେ ନାହିଁ, ତେବେ ସେ ପିଲା ଜଏନ୍ ହେଇପାରିବ ନାହିଁ। ଠିକ୍ ଅଛି? ତ ମୁଖ୍ୟତଃ ଏଇଟା ପ୍ରାଇଭେଟ୍ ସ୍କୁଲ କଥା ବା ଆମର ଯେଉଁ କ'ଣ ପ୍ରାଇଭେଟ୍ ସ୍କୁଲ କଥା ପଡ଼ିଛି, ହେଲା କି? ତ ଯେଉଁ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ିଛନ୍ତି ପଞ୍ଚମ କ୍ଲାସ୍ରେ ଆଉ ଦେଇଛନ୍ତି ଏଣ୍ଟ୍ରାନ୍ସ, ଯଦି ସେମାନେ ସିଲେକ୍ସନ୍ ହେଇଛନ୍ତି, ତେବେ ନିହାତି ରୂପେ ସେମାନେ COR certificate ଆଣିବାକୁ ପଡ଼ିବ। ତାପରେ certificate from BO certifying category of the institution last studied, ବିଓଙ୍କ ଠାରୁ ମଧ୍ୟ ସାର୍ଟିଫିକେଟ୍ ଗୋଟେ ଆଣିବାକୁ ପଡ଼ିବ, ପିଲା ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼ୁଥିଲା। ତା ସହିତ service certificate of the parent, ଯଦି ଯେଉଁ ପିଲା ସିଲେକ୍ସନ୍ ହେଇଛି ତାଙ୍କର ପ୍ୟାରେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଟେ, ତେବେ ତାଙ୍କର ସର୍ଭିସ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। If the candidate intend to avail reservation under the state government employee or state PSU employee as applicable for the respective block. Certificate from competent authority in support of disability of the candidate as applicable. ଠିକ୍ ଅଛି? ତା ସହିତ ଯେଉଁ ପିଲା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଟେ, ତ ତା ପାଇଁ ଯେଉଁ ସାର୍ଟିଫିକେଟ୍ ଦରକାର ତାହା ବି ଦେବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ, ତା ସହିତ blood group of the student, ଏଇଟା ବି ଦେବାକୁ ପଡ଼ିବ। ଠିକ୍ ଅଛି? ଏହାପରେ ପିଲାମାନେ, ମୋ ପାଖରେ ଗଞ୍ଜାମ ଜିଲ୍ଲାର ସବୁ ଲିଷ୍ଟ ଅଛି। ଗଞ୍ଜାମ ଜିଲ୍ଲାରେ ଯେତେ ଗୁଡ଼ିଏ ବ୍ଲକ୍ ଅଛି, ତ ପୁରା ବ୍ଲକର ଲିଷ୍ଟ ଅଛି ଯେ କେଉଁମାନେ କେଉଁ ବ୍ଲକର କେଉଁ ପିଲା ପାଇଛନ୍ତି। ଯଦି ତୁମମାନେ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଥାଅ ଆଉ ଚାହୁଁଛ, ତେବେ କ'ଣ କରିବା ନା ଟେଲିଗ୍ରାମ ଗ୍ରୁପରେ ମୁଁ ତ ଏଇଟାକୁ ପୋଷ୍ଟ କରିଦେବି ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ, ଯେଉଁଥିରେ କି କ୍ଲାସ୍ ସିକ୍ସଥ ଆରମ୍ଭ କରି କ୍ଲାସ୍ ଟେନ୍ଥର ପିଲାମାନେ ଅଛନ୍ତି, ତ ସେଠାରୁ ତୁମେ ପାଇଯିବ। ଠିକ୍ ଅଛି? ତ ସେଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ପାଇଯିବ। ତ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଗ୍ରୁପରେ ଜଏନ୍ ହେଲା ମିନ୍ସ ତୁମକୁ ଏହା ମିଳିଯିବ। ଠିକ୍ ଅଛି ପିଲାମାନେ? ତ ଚାଲ, ସମସ୍ତଙ୍କୁ ଧନ୍ୟବାଦ। ହଁ, ଧନ୍ୟବାଦ ପୂର୍ବରୁ ଯଦି ଅନ୍ୟ କୌଣସି ପିଲା ଯଦି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଯଦି ପାଅ, ତେବେ ମୋତେ ଇନଫର୍ମ କରାଇବ, ଯାହାଦ୍ୱାରା ମୁଁ ସେଇଟାକୁ ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇପାରିବି। ଠିକ୍ ଅଛି? ତ ସମସ୍ତଙ୍କୁ ଧନ୍ୟବାଦ।